ଗଞ୍ଜାମ ପୋଲିସ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। 8 ବନ୍ଧୁକ ସହିତ 20 ଜଣ ଅପରାଧୀକୁ ଗିରଫ କରିଛି ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲାରେ ବୃଦ୍ଧି ପାଉଥିବା ଅପରାଧକୁ ରୋକିବା ସହିତ ଅପରାଧୀମାନଙ୍କୁ ସାବାଡ଼ କରିଛି ପୋଲିସ। ଚଳିତ ମାସ 4 ତାରିଖରେ 18 ଜଣଙ୍କୁ ଗିରଫ କରି 17ଟି ବନ୍ଧୁକ, 66ଟି ଜୀବନ୍ତ ଗୁଳି, 16ଟି ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ଆଜି ପୁଣି ଗଞ୍ଜାମ ପୋଲିସ ଜିଲ୍ଲାର ପୋଲସରା, ଆସିକା, ହିଞ୍ଜିଳିକାଟୁ ଓ କୋଟିନାଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 8ଟି ବନ୍ଧୁକ, 23ଟି ମୋବାଇଲ ଫୋନ୍, 31 ଜୀବନ୍ତ ଗୁଳି ଓ 23 ମ୍ୟାଗାଜିନ୍ ଜବତ କରିଛି ପୋଲିସ ଓ 13ଟି ମାଙ୍ଗାନିଜ ଜବତ କରିଛି ପୋଲିସ। ଏହି ସଂକ୍ରାନ୍ତରେ ମୋଟ 20 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ଛତ୍ରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।